ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ବାଦଲ। ଦେଖିପାରୁଥିବେ, ମୁଁ ଖାଇବାକୁ ବସିଯାଇଛି। ମୋତେ ଭାଉଜ ହେରିକା କହୁଥିଲେ ରୁଟି ଫୁଟି ଖାଇବାକୁ, ମୁଁ ମନା କଲି। ମୁଁ କହିଲି ଗାଁ ଷ୍ଟାଇଲ୍ ଖାଇବା ଟିକେ ଖାଇବି, ସାଙ୍ଗମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପଖାଳ ଭାତ, ଇଏ ହେଉଛି ଅମୃତଭଣ୍ଡା ଆଳୁ, ଦେଖ ନଡ଼ିଆ, ଦେଖ ଏଠି କେମିତିଆ ଦେଖାଉଛି ଗାଁ ରାଇସ୍ କେମିତିଆ। ଏ ଟାଉନରେ ଏଭଳିଆ ରାଇସ୍ ମିଳିବନି। ରିଏଲି ଧାନ ମାନେ ଗାଁ ଚାଉଳ ଭାତ ଇଏ କେତେ ସୁନ୍ଦର ଲାଗୁଛି। ଦେଖ ନଡ଼ିଆ, ନଡ଼ିଆ କେମିତି ପଇଡ଼, ନଡ଼ିଆ ନୁହେଁ ପଇଡ଼, ପଇଡ଼ କଟା ହେଇଛି। ଦେଖ ଚଟେଇକି ଲଙ୍କା ଲୁଣ ଜିରା ମସଲାରେ ପଡ଼ିଛି। ଏ ଦେଖ କେମିତିଆ ଆମ୍ବ, ସରି ଆମ୍ବ ମୁଁ କହିଦେଉଛି, ଏଇଟା ହେଉଛି ଲେମ୍ବୁ ଦଳା। ଦେଖିପାରୁଥିବେ କେମିତି ହେଇଛି। ଏଠି ପାଣି ଥୁଆ ହେଇଛି, ଦେଖିପାରୁଥିବେ ସେ କେମିତି ହେଇଛି। ଏସବୁ ଦେଖିପାରୁଥିବେ ସବୁ ଏମିତି ଗାଁ ଘର ଦେଖିପାରୁଥିବ, ଗାଁ ଷ୍ଟାଇଲ୍ ଦେଖିପାରୁଥିବ, ଚାଳ ଘର କେମିତିଆ ସବୁ କେଉଁ ଟାଇପ୍ର ସବୁ ଦେଖିପାରୁଥିବେ କେମିତି। ଏଠି ଫ୍ୟାନ୍ ବି ଲଗା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ କେମିତି। ମୁଁ ଆଜି ଗୋଟେ ଭଲ ଜାଗା ବୁଲିବାକୁ ଯିବି, ଗୋଟେ ଐତିହାସିକ ସ୍ଥାନ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇ ପାରିବି। ଦେଖିପାରୁଥିବେ ଗାଁ ଷ୍ଟାଇଲ୍ଟା କେମିତିଆ ସବୁ, ଗାଁର କଲଚର୍ କେମିତିଆ, ମାଟି ଘର ଦେଖିପାରୁଥିବେ। ତଳେ ବସି ଖାଉଛି ସପ ପାରି ଦେଖିପାରୁଥିବେ, ଗୋଟେ ଚଟ ପକେଇକି ଏଠି ବସିଛି ମୁଁ ଏଠି। ଦେଖିପାରୁଥିବେ କେମିତିଆ ସବୁ ହେଇଛି। ପୁଣି ଦେଖେଇବି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ। ଦେଖିପାରୁଥିବେ ଏଠି କାମ ବି ଚାଲିଛି। ଦେଖ କେମିତିଆ ସବୁ ଗାଁରେ ସବୁ କେମିତିଆ ଘର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ। ପୁଣି ଦେଖା, ପୁଣି ନେକ୍ସଟ ଭିଡ଼ିଓ ଅପେକ୍ଷା କରିଥିବେ। ନମସ୍କାର, ଜୟ ଜଗନ୍ନାଥ।